ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ପୁରୁଷୋତ୍ତମ। ପ୍ରତ୍ୟେକ ଜଗନ୍ନାଥ ପ୍ରାଣ ତାଙ୍କୁ ନିଜର ଅନ୍ତରାତ୍ମାରେ ଧାରଣ କରିଛନ୍ତି। ଯେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଲେ, ପରମ ବ୍ରହ୍ମଙ୍କୁ ମୁଁ ମୋର ଏଇ ମାନସୀ ଚକ୍ଷୁ, ମନୁଷ୍ୟଯୁକ୍ତ ଚକ୍ଷୁ, ଯେଉଁ ରକ୍ତମାଂସର ଚକ୍ଷୁ, ସେଇଥିରେ ଦର୍ଶନ କରିବି, ସେଇ ପ୍ରଗଳ୍ଭ ଭାବ ନେଇ ସେ ଖୋଜି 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 ଶେଷରେ ଆସି ନୀଳାଚଳ ଧାମରେ ପହଞ୍ଚିଥିଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ କୃପା ହେଲା, ସେ ଦେଉଳ ତୋଳିଲେ, ଠାକୁରଙ୍କୁ ସେଠି ବସେଇଲେ। ସେମିତି 2007 ମସିହାର କଥା, ଏଇ ଅଞ୍ଚଳର ଜଣେ ବ୍ୟକ୍ତି ସେ ହଠାତ୍ ଆସି ଏଇ ଯେଉଁ ଜାଗାରେ ଆମେ ଏଠି ବସିଛେ, ଏଠି ଗୋଚର ଭୂମି ଥିଲା, ଶ୍ମଶାନ ଥିଲା, ସେ ସେ ସ୍ଥାନକୁ ଲିପି ଗୋଟିଏ ପତାକା ପୋତିଲା। ଲୋକମାନେ ପଚାରିଲେ, କ'ଣ ପାଗଳ ହେଇଗଲୁ କି, ଏମିତି କାହିଁ କରୁଛୁ? ନା, ମୋତେ ମହାପ୍ରଭୁଙ୍କର ଆଦେଶ ହେଇଛି, ମହାପ୍ରଭୁ ନିଜେ ଆସି ଏଠି ବିଜେ କରିବେ, ତାଙ୍କର ନୀଳଚକ୍ର ଉପରେ ପତିତ ପାବନ ବାନା ଫରଫର ହେଇ ଏଠି ଉଡ଼ିବ, ଏ କ୍ଷେତ୍ର ପତିତ ପାବନ କ୍ଷେତ୍ର ରୂପରେ ଜଗତରେ ବିଖ୍ୟାତ ହେବ। କିଛି ଲୋକ ତାଙ୍କ କଥାକୁ ଗ୍ରହଣ କଲେ, କିଛି ଲୋକ ଫୁଟୁକିରି ଉଡ଼େଇ ଦେଲେ। କିନ୍ତୁ ଜଗନ୍ନାଥ ପ୍ରାଣ ଭକ୍ତ ଭାଇମାନଙ୍କ ମନରେ କଥାଟା ଘର କଲା। ଧୀରେ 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 ଆଲୋଚନା ବଢ଼ିଲା। 2008 ମସିହାରେ ଗୋଟିଏ ସଭା ହେଲା। ଗ୍ରାମବାସୀମାନେ ଚିନ୍ତା କଲେ, ସତରେ ଯଦି ଜଗନ୍ନାଥ ଏଠି ବସନ୍ତେ କେତେ ସୁନ୍ଦର ହୁଅନ୍ତା, ସକାଳୁ ମହାପ୍ରଭୁଙ୍କର ଟିକେ ଆଳତି ଦର୍ଶନ ମିଳନ୍ତା, 12 ମାସରେ 13 ପର୍ବରେ ମହାପ୍ରଭୁଙ୍କ ସହିତ ଆମେ ସାମିଲ ହେଇପାରନ୍ତେ। ସମସ୍ତଙ୍କ ମନରୁ ଯେହେତୁ କଥାଟା ଉଠିଲା, ଜଣେ ତ କେହି ଇନ୍ଦ୍ରଦ୍ୟୁମ୍ନ ହେବାକୁ ପଡ଼ିବ। ତେଣୁ ଏ ଅଞ୍ଚଳର ଜଣେ ଭାଇ ସିଏ ମହାପ୍ରଭୁଙ୍କର ଏ କାର୍ଯ୍ୟଭାରକୁ ସଆଦରେ ଗ୍ରହଣ କଲେ। ତାପରେ ସମସ୍ତ ଗ୍ରାମବାସୀ ଅଞ୍ଚଳବାସୀଙ୍କର ମିଳିତ ଉଦ୍ୟମରେ 2008ରେ ଶୁଭ ଦିଆଗଲା। 2013 ମେ ମାସ 13 ତାରିଖ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଏ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା। ମହାଲକ୍ଷ୍ମୀ ମାଙ୍କ ମନ୍ଦିର, ବିମଳା ମାଙ୍କ ମନ୍ଦିର ମଧ୍ୟ ସାଥିରେ ହେଲା। ଜଗନ୍ନାଥ ମହାପ୍ରଭୁଙ୍କର ଏ ସୁନ୍ଦର ଦାରୁବ୍ରହ୍ମ କଳେବର ଏ ଶ୍ରୀକ୍ଷେତ୍ରରୁ ଆସିଲେ। 2015 ମସିହା ପୂର୍ବରୁ ଯେଉଁ ନବକଳେବର କରାଯାଇଥିଲା, ସେ ସମୟରେ ଦାରୁର କିଛି ଅଂଶବିଶେଷ ଥିଲା ବୋଲି ବିଚାର କରାଯାଏ ଏବଂ ସେଥିରୁ ସଂଗୃହୀତ ଦାରୁରୁ ମହାପ୍ରଭୁଙ୍କର କଳେବର ପ୍ରସ୍ତୁତ ହୋଇ ଏଠି ଆସି ବସିଲେ। ମହାପ୍ରଭୁଙ୍କର ସୁନ୍ଦର ଭବ୍ୟ ଦିବ୍ୟ ଶରୀର ମହାପ୍ରଭୁ ଏଠି ପ୍ରକଟିତ କରେଇଛନ୍ତି। ତାଙ୍କର ସେ ଦାରୁବ୍ରହ୍ମ କଳେବରକୁ ଦେଖିଲେ ମନ ପ୍ରସନ୍ନ ହେଇଯାଏ।
ଆମ ଗାଁର ଲୋକ ଅନ୍ୟ ଜାଗାକୁ ଯାଇକି ଥିଲେ, ସିଏ ଆସିକି ସକାଳୁ ସକାଳୁ ଏଠି ନଡ଼ିଆ ବାଡ଼ଉଛନ୍ତି। ସେଠୁ ଲୋକମାନେ ଦେଖିଲେ, କହିଲେ କ'ଣ ପାଗଳ ହେଇଗଲା, ଏଠି ଲୋକ କାହିଁକି ନଡ଼ିଆ ବାଡ଼ଉଛି? ତାକୁ ପଚାରିଲେ, ଏଠି କାହିଁକି ନଡ଼ିଆ ବାଡ଼ଉଛୁ? କହିଲେ ନା, ଏଠି ଗୋଟେ ଭବ୍ୟ ମନ୍ଦିର ହେବ, ସେଥିପାଇଁ ମୋତେ ରାତିରେ ଜଣାପଡ଼ିଲା, ମୁଁ ଆସି ସକାଳୁ ନଡ଼ିଆ ବାଡ଼ଉଛି। ଇଏ 2007 ମସିହା କଥା। 2008 ମସିହାରେ ମୁଁ ବଡ଼ବିଲରେ ରହୁଥିଲି, ସେତେବେଳେ ଗାଁକୁ ଆସିଥିଲି। ଗାଁର ଲୋକମାନେ ସବୁ ସାଙ୍ଗସାଥିମାନେ କହିଲେ, ଆମର ଗୋଟେ ଛୋଟ ମନ୍ଦିର କରୁଛୁ, ଆପଣ ଟିକେ ତାକୁ ସାହାଯ୍ୟ କରନ୍ତୁ ଆଉ ଏଇଟା କରିଦିଅନ୍ତୁ। ମୁଁ କହିଲି କାହିଁକି ଛୋଟ ମନ୍ଦିର କରିବା, ଗୋଟେ ବଡ଼ ମନ୍ଦିର ପାଇଁ ଜାଗା ଦିଅନ୍ତୁ ଗାଁର ଲୋକ ସବୁ, ତାହେଲେ ଗୋଟେ ବଡ଼ ମନ୍ଦିର। ସେଠୁ ସ୍ଥିର ହେଲା, ଗାଁରେ ସବୁ ବସିକି ଏଇ ଜାଗାକୁ ସ୍ଥିର। ମୁଁ କହିଲି ଏଇ ଜାଗାଟା ଯଦି ଦେବ ତାହେଲେ କରିବା। ସମସ୍ତେ ଗାଁରେ ରାଜି ହେଲେ, ଇଏ ବି ହେଲା, ସବୁ ଲେଖାପଢ଼ା କାମ ବି ସରିଗଲା। ତାପରେ ମନ୍ଦିର 2008 ମସିହାରେ ପ୍ରତିଷ୍ଠା ହେଲା, ନାଇଁ ସରି, ଆରମ୍ଭ ଶୁଭ ଦିଆଗଲା। 2013 ମସିହା ମେ 13 ତାରିଖରେ ପ୍ରତିଷ୍ଠା ହେଲା। ତାପରଠୁ ନୀତିକାନ୍ତି ଯେମିତି ଆମର ଜଗନ୍ନାଥ ସଂସ୍କୃତିରେ ଅଛି ବା ଓଡ଼ିଶାରେ ଚାଲିଛି, ସେଇ ଅନୁସାରେ ଆମର କାର୍ଯ୍ୟ ନିର୍ଘଣ୍ଟ ହେଉଛି, ସେଇ ଅନୁସାରେ ନୀତିସୂଚୀ, ଡେଲି ଅବଢ଼ା ମହାପ୍ରସାଦ ସବୁ ଜିନିଷ ହେଉଛି। ଏ ମନ୍ଦିର ଆମର ହେବା ପରେ, ପ୍ରତିଷ୍ଠା ହେବା ପରେ ଆମ ଏଇ ସମସ୍ତଙ୍କ ପାଇଁ ଉତ୍ସର୍ଗ କରିଦିଆହେଇଛି। ଏଠି ନିଜର ବୋଲି କାହାର କିଛି ନାହିଁ, ମହାପ୍ରଭୁ ସମସ୍ତଙ୍କର। ତେଣୁ ଇଏ ଜଗନ୍ନାଥ ମନ୍ଦିର ଏ ଅଞ୍ଚଳବାସୀ, ପୁରା ଓଡ଼ିଶାବାସୀଙ୍କର, ସମସ୍ତଙ୍କୁ ବହୁ ସଂଖ୍ୟାରେ ଭକ୍ତ ଏଠାରେ ସମାବେଶ ହେଉଛନ୍ତି। ପ୍ରତି ଅକ୍ଷୟ ତୃତୀୟାରେ ଆମର ବାର୍ଷିକ ଉତ୍ସବ ମହାପ୍ରଭୁଙ୍କର ହେଉଛି 5 ଦିନ ଧରି। ସେଥିରେ ଲକ୍ଷ ଲକ୍ଷ ଲୋକ ଏଠାରେ, ହଜାର ହଜାର ଲୋକ ମାନେ ସମାଗମ ଅଛି। ଅନ୍ନଛତ୍ର ଚାଲୁଛି। ମା ବିମଳାଙ୍କର ନବରାତ୍ର ପୂଜା, ଷୋଳ ପୂଜା ଏଠି ସବୁଦିନ ପ୍ରତିବର୍ଷ ଚାଲି ଆସୁଅଛି, ଏବେ ବି କଣ୍ଟିନ୍ୟୁ କରୁଛି। ମା ଲକ୍ଷ୍ମୀଙ୍କ ପୂଜା ଏବେ ଲକ୍ଷ୍ମୀ ପୂଜାରେ ହେଉଛି, ଆଉ ଗଣେଶଙ୍କର ପୂଜା ଗଣେଶ ପୂଜାରେ ହେଉଛି, ଶିବରାତ୍ରି, ଶିବ ବିବାହ ଆଉ ଶ୍ରୀରାମ ନବମୀ। ଏବେ ଏ ବର୍ଷ ଆମର ଗତ ବର୍ଷ ଆଉ ଦୁଇ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ଶନିଶ୍ଚର ମହାଗ୍ରହ ଏବଂ ମା ସତ୍ୟକାଳୀ।
ଖରା ଯେତେ ସେତେ ଥାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ।
ସହି ଚାଲେ ଯେତେ ସୁଖ ଦୁଃଖ, କିଛି ଲୋଡ଼ା ନାହିଁ, ଶୁଣୁଥିବୁ ଡାକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ।
ନୂଆପଡ଼ାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଭବ୍ୟ ମନ୍ଦିରରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରି ମନ ଜଗନ୍ନାଥ ପ୍ରେମରେ ପ୍ଳାବିତ ହେଇଗଲା। ମନ ଆଉ ଚାହୁଁନି ଏ କ୍ଷେତ୍ର ଛାଡ଼ି ଯିବା ପାଇଁ। ମନେ ପଡ଼େ ଓଡ଼ିଆ କବିର ସେ ପଦ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମନ ବଳୁ ନାହିଁରେ। ହେଲେ ସମୟ ତ ବଡ଼ ଦାରୁଣ, ଆଦେଶ ଦେଲେଣି, ଆମକୁ ପୁଣି ବାହୁଡ଼ି ଯିବାକୁ ପଡ଼ିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଜଗନ୍ନାଥଙ୍କ ଚରଣରେ ଏଇଠି ଅର୍ପଣ କରି ପୁଣି ଆଶା ଆଉ ବିଶ୍ୱାସ ରଖିବା, ମହାପ୍ରଭୁ ଆମକୁ ଆଉ ଗୋଟିଏ କେଉଁ କ୍ଷେତ୍ରକୁ ନେଇଯିବେ, ସେଠି ଆଉ ନୂଆ କିଛି ଆନନ୍ଦ ଦେବା ପାଇଁ। ସେତେବେଳେ ଯାଏ ପରମ ପ୍ରେମରେ କହୁଥିବା ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।